10 ୱିକେଟ୍ର ପ୍ରତିଶୋଧ ଅଲଆଉଟ୍। ସେମିରେ କ୍ଲୁଲେସ୍ ହେଲା ଇଂଲଣ୍ଡ। ପ୍ରୋଭିଡେନ୍ସରେ ସ୍ପିନ୍ ମ୍ୟାଜିକ୍। ଅକ୍ଷର ଓ କୁଲଦୀପଙ୍କ ୱିକେଟ୍ ଭୋଜି। ଫାଇନାଲରେ ଧସେଇ ପଶିଲା ଭାରତ। 10 ବର୍ଷ ପ୍ରତୀକ୍ଷାର ଅନ୍ତ। ପୁଣି ଥରେ ଟି20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଏଥର କିନ୍ତୁ ଏମିତି ସେମିତି ଏଣ୍ଟ୍ରି ନୁହେଁ। ବ୍ରିଟିଶ ବାହିନୀଠୁ 2022 ପରାଜୟର ପ୍ରତିଶୋଧ ନେଇ ଫାଇନାଲରେ ପ୍ରବେଶ ଭାରତ। ଗାୟନାରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରିଛି ରୋହିତ ବାହିନୀ। ଏହା ସହିତ ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଟାଇଟଲ ଲଢ଼େଇକୁ ଉତ୍ତୀର୍ଣ୍ଣ ହୋଇଛି। ଶନିବାର ବାରବାଡୋସରେ ମହାକୁମ୍ଭ ମହାମୁକାବିଲା ଖେଳାଯିବ। ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ଟିମ୍ ଇଣ୍ଡିଆ। ଗୁରୁବାର ବର୍ଷା ବାଧକ ସାଜିଥିଲା, ତଥାପି ମ୍ୟାଚ୍ ଖେଳାଯାଇଥିଲା। ଗାୟନାରେ ପ୍ରଥମେ ଟସ୍ ଜିତି ବଟଲର ବାହିନୀ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆଉ 2022 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବାକୁ ପଡ଼ିଆକୁ ଓହ୍ଲାଇଥିଲେ ରୋକୋ ଯୋଡ଼ି। ହେଲେ ଏଥର ବି ଫ୍ୟାନ୍ସଙ୍କୁ ନିରାଶ କରିଥିଲେ କୋହଲି। ତୃତୀୟ ଓଭରରେ ବିରାଟଙ୍କ ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ପ୍ରାରମ୍ଭିକ ଝଟକା ଦେଇଥିଲେ ରେସି ଟପ୍ଲେ। ପରେ ସାମ୍ କରନ୍ ରିଷଭ ପନ୍ତଙ୍କୁ ଶିକାର କରି ଭାରତକୁ ବ୍ୟାକ୍ ଫୁଟ୍କୁ ଠେଲି ଦେଇଥିଲେ। ହେଲେ ରୋହିତ ଶର୍ମା ପୁଣି ଥରେ କ୍ୟାପ୍ଟେନ୍ ନକ୍ ଖେଳିଥିଲେ। ଗର୍ଜିଥିଲା ହିଟମ୍ୟାନଙ୍କ ବ୍ୟାଟ୍। ଅଷ୍ଟ୍ରେଲିଆ ଭଳି ଧରାଶୟୀ ହୋଇଥିଲେ ଇଂଲଣ୍ଡ ବୋଲର। ମାତ୍ର 39ଟି ବଲ୍ ଖେଳି 57 ରନ୍ ସଂଗ୍ରହ କରିଥିଲେ ସେ। ରୋହିତଙ୍କୁ ସାଥ ଦେଇଥିଲେ ଟି20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ। ସେ 47 ରନ୍ର ଦମଦାର ଇନିଂସ ଖେଳିଥିଲେ। ପରେ ହାର୍ଦ୍ଦିକ, ଜାଡେଜା ଓ ଅକ୍ଷର ପଟେଲ ଗୁରୁତ୍ୱପୂର୍ଣ୍ଣ ବ୍ୟାଟିଂ କରିଥିଲେ। ଫଳରେ ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 171 ରନ୍ର ସ୍କୋର ଛିଡ଼ା କରିଥିଲା। 172 ରନ୍ର ଟାର୍ଗେଟକୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଇଂଲିଶ ଟିମ୍। କ୍ୟାପ୍ଟେନ୍ ଜୋସ୍ ବଟଲର ଓ ଫିଲିପ୍ ସଲ୍ଟ ଓପନିଂ ଯୋଡ଼ି ଟିମ୍ ଇଣ୍ଡିଆକୁ ଟାର୍ଗେଟ କରିବା ପୂର୍ବରୁ ଗାୟନାରେ ଚାଲିଥିଲା ସ୍ପିନ୍ ମ୍ୟାଜିକ୍। ଚତୁର୍ଥ ଓଭର ପ୍ରଥମ ବଲ୍ରେ ବଟଲରକୁ ଚକମା ଦେଇଥିଲେ ଅକ୍ଷର ପଟେଲ। ଏହାପରେ ଜସପ୍ରୀତ ବୁମରା ସଲ୍ଟଙ୍କ ବ୍ୟାଟିଂକୁ ସଟ୍ଡାଉନ୍ କରିଥିଲେ। ପଞ୍ଚମ ଓଭରରେ ବୁମରାଙ୍କୁ ପଢ଼ିପାରିନଥିଲେ ଆଉ ବୋଲ୍ଡ ହୋଇ ପାଭେଲିୟନ ଫେରିଥିଲେ। ଏହାପରେ ଅକ୍ଷର ଓ କୁଲଦୀପ ଯାଦବ ଇଂଲଣ୍ଡର ଜଣକ ପରେ ଜଣେ ବ୍ୟାଟରଙ୍କୁ ଆଉଟ୍ କରି ଗାୟନାରେ ୱିକେଟ୍ ଭୋଜି କରିଥିଲେ। ମାତ୍ର 16.4 ବଲ୍ରେ 103 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଇଂଲିଶ ଟିମ୍। ସେମିଫାଇନାଲରେ 68 ରନ୍ର ବଡ଼ ବିଜୟ ସହ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଫାଇନାଲରେ ଧସେଇ ପଶିଛି। ଅକ୍ଷର ପଟେଲ ମ୍ୟାନ୍ ଅଫ୍ the player ହୋଇଛନ୍ତି। ଶନିବାର ଟି20 ବିଶ୍ୱକପ୍ ଟାଇଟଲ ଟକ୍କର। ବାରବାଡୋସରେ ମହାକୁମ୍ଭ ମହାମୁକାବିଲା। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ପ୍ରଥମେ 2007 ଓ ପରେ 2014ରେ ଭାରତୀୟ ଦଳକୁ ଫାଇନାଲ ଟିକେଟ୍ ମିଳିଥିଲା। 2007ରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଥିଲା, ହେଲେ 2014ରେ ପରାଜୟ ମିଳିଥିଲା। ଏବେ 2024ରେ ପୁଣି ସୁଯୋଗ ଆସିଛି। ଦକ୍ଷିଣ ଆଫ୍ରିକାକୁ ହରାଇ ଟାଇଟଲ ଟିକା ପିନ୍ଧିବାକୁ ପ୍ରସ୍ତୁତ ହୋଇଛି ରୋହିତ ବାହିନୀ। Bureau report, Pramay News 7 Digital.